ସୋମବାର ବୋଲି ମା ମନ୍ଦିର ଯାଇଥିଲା, ତ ମୁଁ ଦେଖିଲି ଜନ୍ ଏକା ବସିଛି, ଜେସିର ଦେଖା ନାହିଁ। ତ ମୁଁ ତାପରେ ଛାତ ଉପରକୁ ଖୋଜି ଖୋଜି ଗଲି। ଦେଖିଲା ବେଳକୁ ମହାରାଣୀ ଛାତ ଉପରେ ପୁରା ଖରାରେ ବସିଛନ୍ତି, ଯେଉଁଟାକି କ'ଣ ପାଇଁ ବସିଛନ୍ତି? ଡ୍ରେସ୍ ତ ଶୁଖୁଛି, ମୋତେ ଲାଗୁଛି ସିଏ ନିଜେ ବି ଶୁଖୁଛି ଉପରେ। ତ ଯାହା ବି ହଉ, ତାପରେ ଆଜି ପାଗ ବହୁତ ହି ବଢ଼ିଆ କରିଥିଲା, ମାନେ ଯେଉଁ ବାଦଲ ଖଣ୍ଡ ଖଣ୍ଡ ହେଇକି ମାନେ ଆକାଶରେ ଭାସୁଥିଲା, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ତ ପେଟ ଭିତରେ ମୂଷା ଦୌଡ଼ିଲେଣି, କ'ଣ ପାଇଁ ନା ମା କହିଦେଇଛି କଦଳୀପତ୍ର କାଟିକି ରଖିଥିବୁ, ମୁଁ ଆଜି ଭୋଗ ନେଇକି ଯାଉଛି ଖାଇବା। ତ ଏଇଠି ମେ ବି ପ୍ରିଭିୟସ୍ ପ୍ଲାନିଂ ମୁଁ କରୁଛି, ଯଦି ଗାଈ ହଣା ହେଲା ଏଇଠି ଗୁହାଳ ହେବ, ଆଉ ଯଦି ଏଠି ନହେଲା ଦୋକାନ ଘରେ ଆମର ଯେଉଁଟା ଆଗରୁ ଥିଲା ସେଠି ବି ଗୁହାଳ ହେଇପାରିବ। ତ ଦେଖାଯାଉ, ଆଗେ ଗାଈ ଆସୁ, ତାପରେ ତେଣିକି ପ୍ଲାନିଂ କରିବା। ତ ମୁଁ ଗାଧେଇକି ପୁରା ମାନେ ଧୁଆ ଡ୍ରେସ୍ ପିନ୍ଧିଥିଲି, ସେଇ ପାଇଁ ତୁଳସୀ ପତ୍ର ଖାଇଲି। ଆଉ କେଉଁ କେଉଁମାନଙ୍କୁ ତୁଳସୀ ପତ୍ର ଭଲ ଲାଗେ, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଭୋଗ ପହଞ୍ଚିଗଲା, ପାଏସ, ତାପରେ ମିକ୍ସ ଭେଜ୍, ତାପରେ ଶାଗ ମୁଗ, ଖିଚୁଡ଼ି, ଖଟା, ଡାଲି, ବହୁତ କିଛି ଆଇଟମ୍ ଥିଲା। କଦଳୀପତ୍ରରେ ଖାଇଲେ ଆଉ ବହୁତ ହି ଶାନ୍ତି ଲାଗିଲା। ତ କେଉଁମାନଙ୍କୁ ଏମିତି କଦଳୀପତ୍ରରେ ଖାଇଲେ ଶାନ୍ତି ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବେଳେବେଳେ ଟିକେ ଶାକାହାରୀ ଭୋଜନ କରୁଥିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।